ଆଜିଠାରୁ ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ। ଖୋଲିବ ବ୍ୟୁଟି ପାର୍ଲର, ସ୍ପା ଓ ଜିମ୍ ସେଣ୍ଟର। ବିନା ଦର୍ଶକରେ ଆୟୋଜିତ ହୋଇପାରିବ କ୍ରୀଡ଼ା ପ୍ରତିଯୋଗିତା। କ୍ୟାଟାଗୋରୀ ଏରେ 20 ଜିଲ୍ଲା ଓ ବିରେ ରହିଛି 10 ଜିଲ୍ଲା। ଆଉ 2 ସପ୍ତାହ ରାଜ୍ୟରେ ଜାରି ରହିବ ଆଂଶିକ ଲକଡାଉନ। ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠୁ ସାରା ରାଜ୍ୟରେ ଗଡ଼ିବ ବସ୍। ଯେତିକି ସିଟ୍ ସେତିକି ଲୋକଙ୍କୁ ନେଇ ଗଡ଼ିବ ଗାଡ଼ି। ରଥଯାତ୍ରା ପାଇଁ ଜୁଲାଇ 25 ପର୍ଯ୍ୟନ୍ତ ପୁରୀକୁ ବସ୍ ଚଳାଚଳ ମନା। ରାଜ୍ୟର ସମସ୍ତ ବସ୍ ଉପରୁ ପୁଣି ଛାଡ଼ ହେଲା ପରିବହନ ଟିକସ। ଜୁଲାଇ ମାସ ପାଇଁ ଟିକସ ଛାଡ଼ କରିଛନ୍ତି ରାଜ୍ୟ ସରକାର। ବେଶୀ ଦୂର ନୁହେଁ ତୃତୀୟ ଲହର। ଅଗଷ୍ଟ ଶେଷ ସୁଦ୍ଧା ପୁଣି ଫେରିବ ଭାଇରସ। ଆଇସିଏମ୍ଆର୍ର ଗୁରୁତ୍ୱପୂର୍ଣ୍ଣ ସୂଚନା। ଦ୍ୱିତୀୟ ଲହରୀ ଭଳି ହେବନି ତୃତୀୟ। ବଢ଼ିଛି ଲୋକଙ୍କର ପ୍ରତିରୋଧକ ଶକ୍ତି। କଟକଣା ହଟିଥିବା ରାଜ୍ୟରେ ଉଗ୍ର ହୋଇପାରେ ଭାଇରସର ତାଣ୍ଡବ। ଆଜି ପିଏମ୍ ସିଏମ୍ ଆଲୋଚନା। 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସାମିଲ ହେବେ ଓଡ଼ିଶା, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ନେଇ ହେବ ଆଲୋଚନା। ଫୋକସରେ ସମ୍ଭାବ୍ୟ ତୃତୀୟ ଲହର। ମଧ୍ୟପ୍ରଦେଶ ଗଞ୍ଜବାସଦରେ ବଡ଼ ଧରଣର ଅଘଟଣ। କୂଅରେ ପଡ଼ି 2 ଜଣଙ୍କ ମୃତ୍ୟୁ। ଏବେ ବି ଫସି ରହିଛନ୍ତି 13 ଜଣ। ମାଟି ଧସିବାରୁ ପଡ଼ିଯାଇଥିଲେ 30 ଜଣ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଜ୍ୟରେ ଉତ୍କଟ ଗଜା ମରୁଡ଼ି ପରିସ୍ଥିତି। 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ ଓ ବୌଦ୍ଧ ମରୁଡ଼ି ପ୍ରବଣ ଜିଲ୍ଲା ଘୋଷଣା। ବର୍ଷା ନହେଲେ କଣ୍ଟିଜେନ୍ସି ପ୍ଲାନ୍ ଜରିଆରେ ଚାଷୀଙ୍କ ସହାୟତା ଯୋଗାଇବେ ସରକାର। ଚାଷୀଙ୍କୁ ସଅଳ ମିଳିବ ବିହନ ଓ ସାର। ଆଜି ଶ୍ରୀଜୀଉଙ୍କ ହେରାପଞ୍ଚମୀ ନୀତି। ଶ୍ରୀଜୀଉଙ୍କ ରଥ ଭାଙ୍ଗିବେ ରାଗ ଜର୍ଜରିତ ମହାଲକ୍ଷ୍ମୀ। ଗୁଣ୍ଡିଚା ଯାତ୍ରାରେ ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀକୁ ଯାଇଛନ୍ତି ମହାପ୍ରଭୁ। ହେଲେ ସାଥିରେ ନାହାନ୍ତି ମା ଲକ୍ଷ୍ମୀ। କୋଭିଡ କଟକଣା ପାଇଁ ଏହି ନୀତିରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।